ମୋଦିଙ୍କ ଓଡ଼ିଶା ଗସ୍ତର ପୂର୍ବ ଦିନରେ ଟାର୍ଗେଟ କଲେ ନବୀନ। କହିଲେ, ମହାନଦୀକୁ ନେଇ ଚୁପ୍ ରହୁଛନ୍ତି କେନ୍ଦ୍ର ସରକାର, ଓଡ଼ିଶା ଆସି କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ବିଜେପି କହିଲା, ଦୁଇ ମୁହଁରେ ମହାନଦୀ କଥା କହୁଛନ୍ତି ନବୀନ। କେରଳ ପରେ ନିପା ଭାଇରସକୁ ନେଇ ସତର୍କ କଲେ ଓଡ଼ିଶା ସରକାର। 3 ଜଣିଆ ଟିମ୍ ପ୍ରସ୍ତୁତ କରି ନଜର ରଖିବାକୁ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଜାରି ହେଲା ଆଡଭାଇଜରୀ। କେରଳରେ ପ୍ରାଣ ହରାଇଛନ୍ତି 14 ଜଣ ବ୍ୟକ୍ତି। କର୍ଣ୍ଣାଟକ ଶକ୍ତି ପରୀକ୍ଷାରେ ବିଶ୍ୱାସ ଜିତିଲେ କୁମାରସ୍ୱାମୀ। 117 ବିଧାୟକ କଲେ ସମର୍ଥନ। କକ୍ଷ ତ୍ୟାଗ କଲା ବିଜେପି। ୟେଦୁରପ୍ପା କହିଲେ, ତିଷ୍ଠି ପାରିବ ନାହିଁ ମେଣ୍ଟ ସରକାର। ସରକାରୀ ନିୟମକୁ ବିରୋଧ କରି ସାରା ରାଜ୍ୟରେ ରୋଗୀ ସେବା ବନ୍ଦ କରିଦେଲେ ଘରୋଇ ହସ୍ପିଟାଲ। ବାହାର ରୋଗୀଙ୍କୁ କରାଗଲା ନାହିଁ ଚିକିତ୍ସା। ସେବା ଓ ବେପାର ଭିତରେ ଫସିଗଲେ ସାଧାରଣ ରୋଗୀ। ହରିୟାଣା ଓ ରାଜସ୍ଥାନ ପରେ ଓଡ଼ିଶାରୁ ଆସିଲା ସମ୍ମାନ ପାଇଁ ହତ୍ୟା ଅଭିଯୋଗ। ପ୍ରେମ ପାଇଁ ଝିଅର ପ୍ରାଣ ନେଇଗଲେ ପରିବାର। ହତ୍ୟାକୁ ହୃଦଘାତ ରୂପ ଦେବା ପାଇଁ ରଚିଥିଲେ ନାଟକ। ଗାଁ ଲୋକଙ୍କ ଅଭିଯୋଗ ଆଧାରରେ 6 ଜଣଙ୍କୁ ହାତକଡ଼ି ପିନ୍ଧାଇଲା ପୋଲିସ। ନକଲ ରୋକିବାକୁ ନୂଆ ବିଶେଷତ୍ୱ ସତ୍ତ୍ୱେ ବଜାରରେ ବୁଲୁଛି ଜାଲ ନୋଟ୍। ଖୋର୍ଦ୍ଧା ଷ୍ଟେସନରୁ ଜବତ ହେଲା 3 ଲକ୍ଷରୁ ଅଧିକ ଟଙ୍କାର ଜାଲି 2000 ଟଙ୍କିଆ ନୋଟ୍। ବାଂଲାଦେଶରୁ ବାଙ୍ଗାଲୁରୁକୁ ହେଉଥିଲା ଚାଲାଣ। ସୁବର୍ଣ୍ଣପୁର ଚାଷୀ ଆଶା ଧୋଇନେଲା କାଳବୈଶାଖୀ। ଅଦିନିଆ ଝଡ଼ବର୍ଷା ମାଡ଼ରେ ଜମିରେ ଶୋଇଲା ପାଚିଲା ଧାନ। କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସୁଥିବା ବେଳେ ଏପଟେ ମହାନଦୀକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଏପଟେ ରାଜ୍ୟ ବିଜେପି ନେତାମାନେ ମହାନଦୀର ପାଣି ରୋକିଥିବା ଛତିଶଗଡ଼କୁ ସମର୍ଥନ କରୁଥିବା ବେଳେ ସେପଟେ କେନ୍ଦ୍ର ସରକାର ଚୁପ୍ ବସୁଛନ୍ତି ଏବଂ ଓଡ଼ିଶା ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନର ଉଦ୍ଯାପନୀ ସମାବେଶରେ ବିଜେଡି ମୋଦିଙ୍କୁ ଟାର୍ଗେଟ କରିଥିବା ବେଳେ କାଲି ମୋଦି ଏନେଇ କ'ଣ କହିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ମହାନଦୀକୁ ନେଇ ଦୁଇଟି ମୁହଁରେ କଥା କହୁଛନ୍ତି।
ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ଓଡ଼ିଶାର ଖାଇବୁ, ଛତିଶଗଡ଼ର ଗୁଣ ଗାଇବୁ, ସେଇମାନଙ୍କର ଏଇ ଚକ୍ରାନ୍ତ, ସେଇମାନଙ୍କୁ ଏ ମାଟି ଉପରେ ଜବାବ ଦେବାକୁ ଚାହେଁ। ଯଦି ଓଡ଼ିଶାରେ ରହିବାର ଅଛି ରୁହ, ନହେଲେ ଛତିଶଗଡ଼ରେ ଘର କର, ବସା ବାନ୍ଧ।
ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ସେ ଯୋଉ ମହାନଦୀର ପଠାରେ ଯୋଉ ସଭା କରିବେ, ସେଠି ସ୍ପଷ୍ଟ କରିକି ଯିବେ ଯେ ଓଡ଼ିଶା ତାର ହକ୍ ପାଇବ କି ନାହିଁ।
ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଗର୍ଜୁଛନ୍ତି ବିଜେଡି ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତର ଠିକ୍ ଦିନକ ପୂର୍ବରୁ ପାରାଦୀପରେ ମହାନଦୀ ମହାସମାବେଶ କରିଛି ବିଜେଡି। ଆଉ ମହାନଦୀ ସୁରକ୍ଷାକୁ ନେଇ ବିଜେଡି ଆରମ୍ଭ କରିଥିବା ଜନ ଆନ୍ଦୋଳନର ଉଦ୍ଯାପନୀ ଉତ୍ସବରେ ପରୋକ୍ଷରେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାର ଦାବି ନେଇ କେନ୍ଦ୍ର ବିଜେପି ସରକାର ଚୁପ୍ ରହୁଛନ୍ତି।
ମହାନଦୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କେନ୍ଦ୍ରର ବିଜେପି ସରକାର ଚୁପ୍ ରହିବା ଦୁଃଖର କଥା। ଓଡ଼ିଶାର ବିଜେପି ନେତାମାନେ ଛତିଶଗଡ଼ର କାମକୁ ସମର୍ଥନ କରୁଛନ୍ତି, ଓଡ଼ିଶା ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଲୋକମାନେ ସେମାନଙ୍କର ଡବଲ ଷ୍ଟାଣ୍ଡାର୍ଡ ନୀତି ଜାଣି ସାରିଲେଣି।
ଝାରସୁଗୁଡ଼ାର ସୁଖାସୋଡ଼ା ଓ ବରଗଡ଼ର ଚିକିଲିରୁ ଆରମ୍ଭ ହୋଇଥିବା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ 15ଟି ଜିଲ୍ଲାରେ 500 କିଲୋମିଟର ଅତିକ୍ରମ କରି ପାରାଦୀପରେ ପହଞ୍ଚିଛି, ଯେଉଁଠାରୁ କେନ୍ଦ୍ରରେ 4 ବର୍ଷର ହିସାବ ଦେବାକୁ ଆସୁଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ବିଜେଡିର ଛାମୁଆ ନେତା।
ଅତି ନିର୍ଲଜ ଭାବରେ, ଅତି ବେଆଇନ ଭାବରେ ସମ୍ବିଧାନକୁ ଉଲ୍ଲଂଘନ କରି ଆଜି ଯେଉଁ ମହାନଦୀକି ଶୁଖେଇକରି ବାଲି ଖାଲି ଧୁ ଧୁ ବାଲି ହେଉଛି, ତାରି ଉପରେ ଆସନ୍ତାକାଲି ଆସୁଛନ୍ତି ସଭା କରିବା ପାଇଁ, ତାଙ୍କୁ ଲାଜ ଶରମ ଅଛି?
ଭାରତର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ବି ନିରୁତ୍ତର ରହିଲେ। ଯେ କି ନିରୁତ୍ତର ରୁହନ୍ତି ତାଙ୍କ ଦଳର ସ୍ୱାର୍ଥ ପାଇଁ ଏବଂ ନ୍ୟାୟିକ ଲଢ଼େଇ ହେଲା, ସୁପ୍ରିମକୋର୍ଟରେ ଆମେ ଆବେଦନ କଲୁ, ଜନମତର ବିଜୟ ହେଲା, ଓଡ଼ିଶା ସରକାରଙ୍କର ମୁଣ୍ଡ ନେବାକୁ ବାଧ୍ୟ ହେଲେ କେନ୍ଦ୍ର ସରକାର।
ଆପଣ ମହାନଦୀର ଶାଖା ଧାରାକୁ ଶୁଖେଇ ଦେଇଛନ୍ତି। ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ ଓଡ଼ିଆ ଜାତିର ପ୍ରତିବାଦର ଯୋଉ ଧାରା ଆରମ୍ଭ ହେଇଛି, ବିଦ୍ରୋହ ଯୋଉ ସ୍ୱର ଆରମ୍ଭ ହେଇଛି, ସ୍ରୋତ ଆରମ୍ଭ ହେଇଛି, ନରେନ୍ଦ୍ର ମୋଦିଜୀ ଆପଣ ତାକୁ ବନ୍ଦ କରିପାରିବେ?
ମହାନଦୀର ସୁରକ୍ଷା ପାଇଁ ଓଡ଼ିଶାବାସୀ ଆସି ଏକାଠି ହୋଇଛନ୍ତି।
ଗୋଟିଏ ପଟେ ବିଜେପି ଦୋମୁହାଁ ନୀତି ପ୍ରଦର୍ଶନ କରୁଥିବା କହି କଡ଼ା ଟିପ୍ପଣୀ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମହାନଦୀ ଜରିଆରେ ଆମ ଜୀବନ ଜୀବିକା ଉପରେ ହେଉଥିବା ଏହି ଆକ୍ରମଣର ଦ୍ରୁତ ଜବାବ ଦିଆଯିବ।
ସେପଟେ ମୁଖ୍ୟମନ୍ତ୍ରୀ ଗତବର୍ଷ ଡିସେମ୍ବରରେ ବିଧାନସଭାରେ ଦେଇଥିବା ତଥ୍ୟକୁ ଆଧାର କରି ନବୀନ ଦୋମୁହାଁ ନୀତି ପ୍ରଦର୍ଶନ କରୁଥିବା ଅଭିଯୋଗ ବାଢ଼ିଛି ବିଜେପି।
ବିଧାନସଭାରେ ଠିଆ ହେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଉଚିତ ମାତ୍ରାରେ ପାଣି ଓଡ଼ିଶାକୁ ମିଳୁଛି, 53% ପାଣି ଯେଉଁ ଓଡ଼ିଶାକୁ ଆସୁଛି ସେ ସାଗରକୁ ପଡ଼ିଯାଉଛି, ସେ ୱେଷ୍ଟ ହେଇଯାଉଛି, ଆମେ ସଂରକ୍ଷଣ କରିପାରୁନୁ। ଆଉ 2051, 51 ତ 2051 ଯାକେ ଚିନ୍ତା କରିଛନ୍ତି ନବୀନ ବାବୁ। ଆଚ୍ଛା, 2051 ଯାକେ ଆମେ ସେ ପାଣିକୁ ସଂରକ୍ଷିତ କରିବା, ଏହା ସେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ବାବଦେ କହିଥିଲେ। ଆଉ ପାର୍ଟିର ନେତା, ଦଳୀୟ ନେତା ବାବଦେ କହୁଛନ୍ତି କି ଏଇ ବିଷୟରେ କିଛି ସଲ୍ୟୁସନ୍ ହେବା ଦରକାର, ମୋଦି ଏ ପାଇଁ ଚିନ୍ତା କରୁନାହାନ୍ତି। ଏଇଟା ଦୁଇ ମୁହାଁ ନୁହଁ।
କୁହାଯାଉଛି ପୂର୍ବୋତ୍ତର ଦଖଲ ପାଇଁ ମୋଦିଙ୍କ ରଣନୀତିର ଅଂଶ ହେଉଛି ଓଡ଼ିଶା ଗସ୍ତ, ଯେଉଁଠି ନିଜ 4 ବର୍ଷ ଶାସନର ହିସାବ ଦେବେ ପ୍ରଧାନମନ୍ତ୍ରୀ। ଆଉ ବିଜେପି ମୁଖିଆଙ୍କ ଏହି ରାଜନୈତିକ ପଦକ୍ଷେପର କାଉଣ୍ଟର କରିବା ପାଇଁ ମହାନଦୀ ପ୍ରସଙ୍ଗରେ ମହାସମାବେଶ କରିଛି ବିଜେଡି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ପାରାଦୀପରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସରୋଜକାନ୍ତ ସାହୁ, ରଶ୍ମିରଞ୍ଜନ ରାଉତରାୟ, ପ୍ରିୟପ୍ରୀତ ମହାନ୍ତି ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ କଂଗ୍ରେସ କହିଛି, ଗତ 4 ବର୍ଷ ହେଲା ମୋଦି କେବଳ କଥା କହି ଚାଲିଛନ୍ତି, କିନ୍ତୁ କାମରେ କିଛି ନାହିଁ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପଟେ କଂଗ୍ରେସର ସମାଲୋଚନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗାଥା 4 ବର୍ଷ ହେଲା ଶୁଣୁଛୁ ଆଜ୍ଞା, ଆଉ ଅଧିକ ଶୁଣିବାର ଧୈର୍ଯ୍ୟ ନାହିଁ। କିନ୍ତୁ ଦରକାର ଫିଜିକାଲି କ'ଣ ଭାରତବାସୀଙ୍କ ପାଇଁ ସେ କରୁଛନ୍ତି। ଭାରତବାସୀଙ୍କୁ ତ 4 ବର୍ଷ ଠକେଇ ସାରିଲେଣି, ବିଶ୍ୱାସଘାତ କରି ସାରିଲେଣି। ଆଉ ଯେଉଁ ବର୍ଷ ଅଧେ ତାଙ୍କର ଜୀବନ ଅଛି, ସେଥି ଭିତରେ କିଛି ଭାରତବାସୀଙ୍କ ପାଇଁ କିଛି ହେଲେ କରନ୍ତୁ।
କଂଗ୍ରେସକୁ ଯେତେ କମ୍ କହିବା ସେତେ ଭଲ ହେବ। କଂଗ୍ରେସ ତ ଏଇଠି କୁମାରସ୍ୱାମୀ ହେବା କାମରେ ଲାଗିଛି।
କେରଳରେ ନିପା ଭାଇରସରେ 14 ଜଣଙ୍କର ମୃତ୍ୟୁ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏକ ଟିମ୍ ପ୍ରସ୍ତୁତ କରି ଏହା ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶନାମା ଜାରି କରିଛି। ବାଦୁଡ଼ିଠାରୁ ସାଧାରଣତଃ ସଂକ୍ରମିତ ହେଉଥିବା ଏହି ଭୂତାଣୁର ମୁକାବିଲା ପାଇଁ ପରାମର୍ଶ ପୁସ୍ତିକା ମଧ୍ୟ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। କେରଳରୁ କର୍ଣ୍ଣାଟକକୁ ନିପା ଭାଇରସ ସଂକ୍ରମଣ ବ୍ୟାପିବା ପରେ ସାରା ଦେଶରେ ଏହାକୁ ନେଇ ଆତଙ୍କ ଖେଳିଯାଇଛି। କାରଣ ଏହି ଭାଇରସ ପାଇଁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଉପଲବ୍ଧ ହୋଇନାହିଁ। ତେବେ ଏହି ମହାମାରୀର ମୁକାବିଲା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। 3 ଜଣିଆ ଟିମ୍ ପ୍ରସ୍ତୁତ କରି ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଯେପରି ରୋଗୀ ସେବା ପ୍ରଭାବିତ ନ ହେବ, ସେଥିପାଇଁ ସିଡିଏମ୍ଓମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସେମିତି କିଛି ପ୍ୟାନିକ୍ ହେବାର ନାହିଁ। ଆମ କେରଳ ଗଭର୍ଣ୍ଣମେଣ୍ଟ ଗୋଟେ ଇନଷ୍ଟ୍ରକ୍ସନ୍ ଆମେ ପାଖକୁ ଆସିଥିଲା, ସେଇଠି ସେମାନେ ଜଷ୍ଟ ଆମେ ଆଣିଥିଲୁ ସେ ଇନଷ୍ଟ୍ରକ୍ସନ୍, ସେଇ ଅନୁସାରେ ସେଇଟା ଲୋକାଲାଇଜ୍ ହେଇକି ରହିଛି। ସେମାନେ ତାଙ୍କ ଜିଲ୍ଲା, ତାଙ୍କ ଷ୍ଟେଟ୍ ତରଫରୁ ସବୁ ପ୍ରିକସନ୍ସ ମେଜର ନେଇଛନ୍ତି। ଆଉ ସେଥିପାଇଁ ଏଇଠି ବହୁତ ଦୂରରେ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆମେ କିଛି ଇନଷ୍ଟ୍ରକ୍ସନ୍ ବର୍ତ୍ତମାନ ସୁଦ୍ଧା ବି ପାଇନୁ। ଷ୍ଟିଲ୍ ଯେହେତୁ ଗୋଟେ ହେଇଛି, ଆମେ ଚାରିଆଡ଼ୁ ଜାଣୁଛୁ, ସେ ଦୃଷ୍ଟିରେ ଆମ ଷ୍ଟେଟ୍ ଲେଭେଲରେ ଆମେ ପ୍ରିପେୟାର ହେଇକି ରହିଛୁ।
କ'ଣ ଏହି ନିପା ଭାଇରସ? ଏହା ଏକ ପ୍ରକାର ମସ୍ତିଷ୍କ ଜ୍ୱର। ମଣିଷ, ବାଦୁଡ଼ି, ଘୁଷୁରୀକୁ ଏହି ରୋଗ ଆକ୍ରାନ୍ତ କରିଥାଏ। ମୁଖ୍ୟତଃ ବାଦୁଡ଼ି ଏହି ରୋଗର ବାହକ ହୋଇଥାଏ। ବିଶେଷ କରି ବାଦୁଡ଼ି ଖଣ୍ଡିଆ ଫଳ, ବାଦୁଡ଼ି ମାଂସ ଖାଇଲେ ମଣିଷ ଶରୀରକୁ ଆସିଥାଏ ଏହି ଭାଇରସ। ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ରୋଗ ବ୍ୟାପିଥାଏ। ଆସନ୍ତୁ ନଜର ପକାଇବା ଏହାର ଲକ୍ଷଣ କ'ଣ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ। 4-5 ଦିନ ଧରି ଜ୍ୱର ଲାଗି ରହିବ। ମୁଣ୍ଡ ବୁଲାଇବା ସହ ମୁଣ୍ଡରେ ପ୍ରବଳ ଯନ୍ତ୍ରଣା ହେବ। ଦେହ ହାତ ଗୋଡ଼ରେ ମଧ୍ୟ ଯନ୍ତ୍ରଣା ହେବ। ଅନ୍ୟାନ୍ୟ ଫ୍ଲୁ ଭଳି କିଛି ଲକ୍ଷଣ ଦେଖାଦେବ। ଏବେ ନଜର ପକାଇବା ଏହି ରୋଗର ପ୍ରତିରୋଧ କ'ଣ କରିବା ଉଚିତ।
ଖଜୁରୀ କୋଳିଠାରୁ ଦୂରେଇ ରୁହନ୍ତୁ। ଖଣ୍ଡିଆ ହୋଇଥିବା ଫଳ, ଗଛ ତଳେ ପଡ଼ିଥିବା ଫଳ ଖାଆନ୍ତୁ ନାହିଁ। ବାଦୁଡ଼ି ମାଂସ ଖାଆନ୍ତୁ ନାହିଁ। ସଂକ୍ରମିତ ହୋଇଥିବା ରୋଗୀଙ୍କଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ନିପା ଭାଇରସରେ କେରଳରେ 14 ଜଣ ପ୍ରାଣ ହରାଇଛନ୍ତି। 25 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କର୍ଣ୍ଣାଟକରେ 2 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ରୋଗ କେରଳରୁ ଅନ୍ୟ ଅଞ୍ଚଳକୁ ବ୍ୟାପୁଥିବାରୁ ଏହା ଉପରେ କଡ଼ା ନଜର ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଶ୍ୱାସ ମତରେ ବିଜୟୀ ହେଲେ ଏଚ୍ଡି କୁମାରସ୍ୱାମୀ। ଏଣିକି କର୍ଣ୍ଣାଟକରେ ଚାଲିବ ଜେଡିଏସ୍ କଂଗ୍ରେସ ମେଣ୍ଟର ସରକାର। ଆଜି ବିଧାନସଭାରେ ବିଶ୍ୱାସ ମତ ପାଇଁ ଭୋଟିଂ ହେବାକୁ ଥିବାବେଳେ କୁମାରସ୍ୱାମୀ ଗୃହରେ କହିଥିଲେ, ବିଜେପି ପାଇଁ ଜନାଦେଶ ନଥିଲା। ଅନ୍ୟପଟେ ବିଜେପି ଉଭୟ କଂଗ୍ରେସ ଓ ଜେଡିଏସ୍କୁ କଡ଼ା ସମାଲୋଚନା କରିଥିଲା। ସୁବିଧାବାଦୀ ରାଜନୀତି କରୁଥିବା ଅଭିଯୋଗ କରିଥିଲେ ବିଜେପି ନେତା। ତେବେ ବିଶ୍ୱାସ ମତ ପାଇଁ ଭୋଟିଂ ପୂର୍ବରୁ କକ୍ଷତ୍ୟାଗ କରିଥିଲେ ବିଜେପି ବିଧାୟକ। 117 ଭୋଟ କୁମାରସ୍ୱାମୀଙ୍କ ସପକ୍ଷରେ ଯାଇଥିଲା। ଏହାସହ ଆଗାମୀ ଦିନ ଦୁଇ ଦଳ ଏକ ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ରାଜ୍ୟର ବିକାଶ ପାଇଁ କାମ କରିବେ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି। ଅନ୍ୟପଟେ ରାଜ୍ୟ ବିଜେପି ମୁଖ୍ୟ ୟେଦୁରପ୍ପା ଏହି ମେଣ୍ଟ ସରକାରର ଆୟୁଷ କମ୍ ବୋଲି କହିଛନ୍ତି। ଏହାସହ ୟେଦୁରପ୍ପା ସରକାର ଚାଷୀଙ୍କୁ ଋଣ ଛାଡ଼ କରିବା ପାଇଁ ନେଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ନ ହେଲେ ସୋମବାରଠାରୁ ବିଜେପି ଆନ୍ଦୋଳନ କରିବ ବୋଲି ମଧ୍ୟ ଚେତାବନୀ ଦେଇଛି।
This is not the one party government. This is a coalition government. See, our manifesto is there, JDS manifesto is there. A coordination committee will be constituted. We will examine and we will formulate a common minimum program. According to the common minimum program, we will proceed.
जो सरकार डिफाल्टर मैंडेट के साथ हो, डिफेक्टिव सरकार हो, तो उसके 4 दिन की चांदनी फिर अंधेरी रात, क्योंकि ये सरकार जो है खुद अपने ही कंट्राडिक्शन, कंफ्यूजन में फंसी हुई है।
ପରିବାରର ସମ୍ମାନ ପାଇଁ ଝିଅକୁ ହତ୍ୟା କରିଦେବା ଭଳି ସାଂଘାତିକ ଅଭିଯୋଗ। ହରିୟାଣା ଓ ରାଜସ୍ଥାନରେ ଅନର କିଲିଂ ଭଳି ଓଡ଼ିଶାରେ ସମ୍ମାନ ପାଇଁ ହତ୍ୟାର ଅଭିଯୋଗ ସାମ୍ନାକୁ ଆସିଛି। ପ୍ରେମ ପାଇଁ ଝିଅର ପ୍ରାଣ ନେଇଯାଇଛନ୍ତି ବଡ଼ ବାପା ଓ ଭାଇ। ଆଉ ହତ୍ୟାକୁ ହୃଦଘାତର ରୂପ ଦେବା ପାଇଁ ନାଟକ ରଚିଥିଲେ ଅଭିଯୁକ୍ତ। ହେଲେ ଗାଁ ଲୋକଙ୍କ ଅଭିଯୋଗ ପାଇ ପୋଲିସ ଛାନଭିନ ଆରମ୍ଭ କରିଛି। ଆଉ 6 ଜଣଙ୍କ ହାତରେ ପିନ୍ଧାଇଛି ହାତକଡ଼ି।
ପରିବାର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ପ୍ରେମ କରିବାର ପରିଣାମ ଭୋଗିଛି ଏହି ଝିଅ। ଯେଉଁ ଭାଇ ହାତରେ ଦିନେ ରାକ୍ଷୀ ବାନ୍ଧି ସାରା ଜୀବନର ସୁରକ୍ଷା ମାଗିଥିଲା, ସେଇ ଭାଇ ହାତରେ ଯାଇଛି ଜୀବନ। ପରିବାରର ସମ୍ମାନ ଯେଉଁମାନଙ୍କ ପାଇଁ ବଡ଼, ସେମାନେ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି ତାର ଚିତ୍ର ସାମ୍ନାକୁ ଆସିଛି ନିଆଳି ଅଁଳ ଗାଁରୁ। ହରିୟାଣା, ରାଜସ୍ଥାନ ପରି ଅନର କିଲିଂ ବା ସମ୍ମାନ ପାଇଁ ହତ୍ୟା ଭଳି ଅଭିଯୋଗ ହୋଇଛି, ଯାହାର ଛାନଭିନ ଆରମ୍ଭ କରିଛି ପୋଲିସ।
ମୁଁ କହିଲି, ତମେ କ'ଣ ଭଲ ପାଇଛ? ନା ଭାଉଜ, ମୁଁ ଭଲ ପାଇନି ଯେ ଖଣ୍ଡେ ବହି ମୋତେ ଦେଇଥିଲେ ପଢ଼ିଲା ବେଳେ, ଆଉ ତାଙ୍କର ସମ୍ପର୍କ ନା ହେଇଛି ମୁଁ ବାହା ହେବି। ମୁଁ କହିଲି, ତମ ରାଜି କ'ଣ? ନା ମୋ ଭାଇ ରାଜି ହେଉନି।
ସେ ଜଣକୁ ବି ଭଲ ପାଉଥିଲା ଆମ ଗାଁରେ। ସେ ତାଙ୍କ ଉମର ମାନେ ଅଧିକା ବୟସ ହେବେ ବୋଲି ତାଙ୍କ ବାପା ମା ବା ତାଙ୍କ ବଡ଼ ବାପା, ତାଙ୍କ ବଡ଼ ମା କି ତାଙ୍କ ସାନ ଭାଇ ରାଜି ନଥିଲେ ତାଙ୍କ ଘରେ।
ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ 19 ତାରିଖ ରାତିରେ ପରିବାର ଲୋକଙ୍କ ସହ ଯାତ୍ରା ଦେଖିବାକୁ ଯାଇଥିଲା ଲିପି। ଆଉ ସେଇ ଗାଁର ଜଣେ ଯୁବକ ସହ ତାର ପ୍ରେମ ସମ୍ପର୍କ ଥିବା ଜାଣିପାରି ତାତି ଉଠିଥିଲେ ପରିବାର ଲୋକ। ଏପରିକି ପିଟି ପିଟି ଜୀବନରୁ ମାରିଦେବାକୁ ବି ପଛାଇ ନଥିଲେ। ଆଉ ଏହି ହତ୍ୟାକୁ ହୃଦଘାତର ରୂପ ଦେବାକୁ ରଚିଥିଲେ ନାଟକ। ପ୍ରଥମେ ଏକ ଅଟୋରେ ହସ୍ପିଟାଲ ନେଇ ଫେରିଆସିବା ପରେ ତରବରିଆ ଭାବେ ବାଇକ୍ରେ ବସାଇ ନେଇ ଗାଁ ମୁଣ୍ଡ ଶ୍ମଶାନରେ ପୋଡ଼ି ଦେଇଥିଲେ, ଯାହା ପୁରା ଘଟଣାକୁ ସନ୍ଦିହାନ କରିଥିଲା।
ଯେଉଁମାନେ ନେଇକି ଗଲେ, କହିଲେ ହାର୍ଟ ଆଟାକ୍ ହେଇଛି, ମେଡ଼ିକାଲ ନେଇଗଲେ, ମେଡ଼ିକାଲ ଫେରେଇକି ନେଇ ଆସିଲେ। ତାଙ୍କୁ ଯେଉଁମାନେ ମେଡ଼ିକାଲ ନେଲେ ସେମାନେ ତାଙ୍କୁ ଦେଖିବାକୁ ପଡ଼ିବ, କେଉଁମାନେ ନେଲେ, ଗାଡ଼ିରେ କେଉଁମାନେ ଥିଲେ, କାହିଁକି ଫେରେଇ ଆଣିଲେ ମେଡ଼ିକାଲ ନ ଦେଖେଇକି।
ହାର୍ଟ ଚୋକ୍ ଯଦି ଗୋଟେ ଛୋଟ ଏଜ୍ର ପିଲାକୁ ହେଇଛି, ତାର ମେଡିକାଲ ସାର୍ଟିଫିକେଟ୍ କାହିଁ? ତାର ମେଡିକାଲ ସାର୍ଟିଫିକେଟ୍ ଦେଖାନ୍ତୁ, ଆମେ ଜାଣିବା ଯେ ସେ ଝିଅକୁ ହାର୍ଟ ଚୋକ୍ ହେଇଛି କି ସେ ମରିଛି। ସମ୍ପୂର୍ଣ୍ଣ ଭାବେ ଏକଥା ମିଛ, ତାକୁ ସମ୍ପତ୍ତି ଲୋଭରେ ମରାଯାଇଛି।
ପରିବାର ଲୋକଙ୍କ ଏଭଳି ନାଟକ ଗାଁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିବାରୁ ପୋଲିସକୁ ଖବର ଦେଇଥିଲେ, ଯେଉଁ ଆଧାରରେ ମୃତଦେହ ପୋଡ଼ାଯାଇଥିବା ସ୍ଥାନରେ ଛାନଭିନ କରିଛି ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଦେହରେ ଝିଅର ବଡ଼ ବାପା, ବଡ଼ ବୋଉ, ଦୁଇ ଭାଇ ଓ ଭାଉଜଙ୍କ ସମେତ ଝିଅଟିକୁ ବାଇକ୍ରେ ନେଇଯାଇଥିବା ମୋଟ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ତଦନ୍ତ ପରେ ପୁରା ଘଟଣା ଉପରୁ ପରଦା ହଟିବ।
ହେଲେ ପରିବାରର ସମ୍ମାନ ପାଇଁ ଝିଅକୁ ହତ୍ୟା କରିଦେବା ଭଳି ସାଂଘାତିକ ଘଟଣାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାଲ ନୋଟ୍ର ମାୟାଜାଲ। ଖୋର୍ଦ୍ଧା ଷ୍ଟେସନରୁ ଜବତ ହେଲା ପୁଳା ପୁଳା ଜାଲ ନୋଟ୍। ପାଖାପାଖି 3 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସରୁ 150ଟି 2000 ଟଙ୍କିଆ ନୋଟ୍ ଜବତ ହୋଇଥିବା ସୂଚନା ମିଳିଛି। ଷ୍ଟେସନରେ ଡିଆର୍ଆଇଙ୍କ ଦ୍ୱାରା ଏହି ଜାଲ ନୋଟ୍ ଜବତ ହେବା ସହ ବାଂଲାଦେଶରୁ ବେଙ୍ଗାଲୁରୁକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଏହି ଘଟଣାରେ ଜଣଙ୍କୁ ଅଟକ ରଖିବା ସହ ପଚରାଉଚରା ଜାରି ରହିଛି। ସୁବର୍ଣ୍ଣପୁର ଚାଷୀ ମୁଣ୍ଡରେ କାଳବୈଶାଖୀ ଚଡ଼କ। କାଳବୈଶାଖୀ ପ୍ରଭାବରେ ହୋଇଥିବା ଅଦିନିଆ ଝଡ଼ ବର୍ଷାରେ ନଷ୍ଟ ହୋଇଛି ଧାନ ଫସଲ। ଗତ 2 ଦିନ ତଳେ ହୋଇଥିବା କୁଆପଥର ବର୍ଷା ମାଡ଼ରେ ଜମିରେ ଶୋଇଛି ଧାନ ଗଛ। କେତେକ ସ୍ଥାନରେ କଟା ହୋଇଥିବା ଧାନ ଗଜା ହୋଇଯାଇଥିବା ବେଳେ କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଛି ଚାଷୀକୂଳ।
ଫସଲ ଉଜାଡ଼ିଲା ଅଦିନିଆ ଝଡ଼। ବର୍ଷା ମାଡ଼ରେ ଜମିରେ ଶୋଇଲା ପାଚିଲା ଧାନ। ହଠାତ୍ ଆକାଶରେ ଘୋଟି ଆସିଥିବା କଳାହାଣ୍ଡିଆ ମେଘ ବର୍ଷି ଦେଇଗଲା। ଆଉ ଏ ହେଉଛି ବର୍ଷା ଦେଇଯାଇଥିବା ଦୁଃଖ। ମାତ୍ର କେଇ ଘଣ୍ଟାର ବର୍ଷା ଉଜାଡ଼ି ଦେଇଛି ଧାନ ଫସଲ। ପ୍ରବଳ କୁଆପଥର ବର୍ଷା ସାଙ୍ଗକୁ ପବନରେ ବିଲରେ ଶୋଇପଡ଼ିଛି ପାଚିଲା ଧାନ ଗଛ। ଆଉ କେତେକ ସ୍ଥାନରେ କଟା ହୋଇଥିବା ଧାନ ଗଜା ହେବାକୁ ବସିଛି। ଏମିତି ଦୁଃଖଦ ପରିସ୍ଥିତି ଦେଇ ଗତି କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀକୂଳ।
ପଥର ହେଲା ଏଡ଼ିକି କରା ଘର ବି ଉଡ଼ିଗଲା, ଏଡ଼େ ବେଟର ଘର ବି ମୋରଟା 10 ଫାଲ ଉଡ଼ିଗଲା। ହଁ, ଫେର ଆଣିଲି, ଫେର ଛାପକିଲି, ଫେର ବି ବୋହିଗଲା, ଫେର ନେଇଗଲି। ହଁ, ଆର ସବୁ ଧାନ ଦେଖନ୍ତୁ ନା, ୟା ଦେଖୁନ ଆଜ୍ଞା, ଦେଖୁନ ଆଜ୍ଞା, ଦେଖୁନ ଆଜ୍ଞା, ନଷ୍ଟ ହେଇଯାଇଛି।
ସୁବର୍ଣ୍ଣପୁର ଚାଷୀଙ୍କ ମୁଣ୍ଡରେ ଚଡ଼କ। ବର୍ଷା କରିଦେଲା ଫସଲ ବେକାର। କାଳବୈଶାଖୀ ଯୋଗୁଁ ସୁବର୍ଣ୍ଣପୁରର ହଜାର ହଜାର ହେକ୍ଟର ଜମିରେ ଚାଷୀର ପରିଶ୍ରମ ଶୋଇ ରହିଛି। ରବି ଋତୁରେ ଜିଲ୍ଲାରେ 80,481 ହେକ୍ଟର ଜମିରେ ଚାଷ ହୋଇଛି। କେବଳ 33,275 ହେକ୍ଟର ଜମିରେ ଧାନ ଚାଷ କରିଛନ୍ତି ଚାଷୀ। ବାକି 47,206 ହେକ୍ଟର ଜମିରେ ଡାଲି, ତୈଳବୀଜ, ପନିପରିବା, ମସଲା ଏବଂ ଆଖୁ ଆଦି ଚାଷ କରାଯାଇଛି। ମୁଖ୍ୟତଃ ସୁବର୍ଣ୍ଣପୁର ଜିଲ୍ଲାର ବିନିକା, ଡୁଙ୍ଗୁରିପାଲି, ତରଭା ଓ ଉଲୁଣ୍ଡା ବ୍ଲକରେ ଧାନ ଚାଷ କରାଯାଇଛି। ହେଲେ ଅମଳ ସମୟରେ କାଳବୈଶାଖୀ ଯୋଗୁଁ 70ରୁ 80% ଧାନ ନଷ୍ଟ ହୋଇଥିବା ବେଳେ ଅନ୍ୟ ଫସଲ ବି ନଷ୍ଟ ହୋଇଛି।
ତାମାନେ 4ରୁ ତାମାନେ କିଛି ନାଇଁ ହେଲେ 45 ମିନିଟ୍ ତକ ହେଇଛେ ଯେ, ଯେନ୍ଟାକି ତାମାନେ ସବୁ ଧାନ ତାମାନେ ଫସଲ ତାମାନେ 80% ତାମାନେ ନଷ୍ଟ ହେଇଯାଇଛେ। ବାକି ଏଥିର୍ଲାଗି ଆମେ କଲେକ୍ଟର ସାର୍ ନିକେ ଆଇଛୁଁ, ଯେନ୍ଟାକି ତାମାନେ ସହାୟତା ପାଇମୁ ବୋଲିକିରି।
ଧାନ ନଷ୍ଟ ହେବା ପରେ ଚାଷୀ କ୍ଷତିପୂରଣ ପାଇଁ ରାସ୍ତାକୁ ଓହ୍ଲାଇଥିବା ବେଳେ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଚାଷୀ ଦୁଇ ପ୍ରକାର କ୍ଷତିପୂରଣ ପାଇବେ, ଗୋଟେ ହେଲା ଇନପୁଟ୍ ସବସିଡ଼ି, ଆଉ ଗୋଟେ ହେଲା ଇନ୍ସୁରାନ୍ସ ପାଇଁ। ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମାରେ ସେମାନେ କରିଥାନ୍ତି, ଅନ୍ତର୍ଭୁକ୍ତ ହୋଇଥାନ୍ତି, ତାହେଲେ ସେମାନେ ପାଇବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଭୁକ୍ତ ହେବା ପାଇଁ ସେମାନଙ୍କୁ ଯେଉଁମାନେ ଋଣୀ ଚାଷୀ, ସେମାନେ ଋଣୀ ଚାଷୀମାନେ ଋଣରୁ ତାଙ୍କର ଅଟୋମେଟିକ୍ ଇନ୍ସୁରାନ୍ସ କ୍ଲେମ୍, ଇନ୍ସୁରାନ୍ସ ଯେଉଁ ପ୍ରିମିୟମ୍ କଟିଛି ସେମାନେ ପାଇବେ, ଆପ୍ଲାଏ କରିବାକୁ ପଡ଼ିବ।
ମରୁଡ଼ି, ରୋଗପୋକ ପରେ ଝଡ଼ ତୋଫାନ ଚାଷୀ କୂଳ ଉପରେ ଦାଉ ସାଧିଛି। କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କ କ୍ଷତି ଭରଣା କଲେ ଚାଷୀମାନେ ଆଗାମୀ ଖରିଫ ଚାଷ ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ସୁବର୍ଣ୍ଣପୁର ଅମିତାଭ ନନ୍ଦ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।